ମୋର ଜଣେ ସାଙ୍ଗ କହିଲା ଯେ ତା'ର ଜଣେ ଭାଇ କୋରାପୁଟରେ ରୁହନ୍ତି। ସେଇ ଭାଇଙ୍କ ସଙ୍ଗେ ଦେଖା ହେବାର ମୌକା ବି ମିଳିଲା। ଦିନେ ମୁଁ ବଜାର ସଉଦା କରିବାକୁ ଯାଇଥାଏ, ସେହି ସମୟରେ ଭାଇଙ୍କ ସାଙ୍ଗରେ ଦେଖା ହେଲା। ବନ୍ଧୁ କହିଥିବା ସୂଚନା ଆଧାରରେ ମୁଁ ତାଙ୍କୁ ଦୁଧ ପାଞ୍ଚ ହୋଇ ଚିହ୍ନା ଦେଲି। ସେ କିନ୍ତୁ ଭାରି ଖୁସି ହେଲେ, ମୋତେ ଘରକୁ ଆସିବା ପାଇଁ ନିମନ୍ତ୍ରଣ ଦେଲେ। ରବିବାର ଦିନ ଅପରାହ୍ନରେ ମୁଁ ଖାଲି ଥିଲି। ଭାବିଲି ବଂଶୀ ଭାଇଙ୍କ ଘର ଆଡ଼େ ବୁଲି ଆସିବି। ଚାଲିଗଲି। ସେ ବି ଚାକିରି ପାଇଁ କୋରାପୁଟରେ ରହୁଥାନ୍ତି। ମୋତେ ଦେଖି ଭାରି ଖୁସି ହେଲେ। ଲିଲି ଭାଉଜଙ୍କୁ ମୋ ବିଷୟରେ କହିଦେଇଥିଲେ, ତେଣୁ ସେ ବି ମୋତେ ଭାରି ସ୍ନେହରେ କଥାବାର୍ତ୍ତା ହେଲେ। କିଛି ସମୟ ତାଙ୍କ ଘରେ ରହିବା ପରେ ମୁଁ ଚାଲି ଆସିଲି। କିଛି ଦିନ ପରେ ବଂଶୀ ଭାଇ ଫୋନ୍ କରି କହିଲେ ଘର ଆଡ଼େ ଆସିବା ପାଇଁ। ସେଦିନ ସନ୍ଧ୍ୟାରେ ଭାଇଙ୍କ ଘରକୁ ଗଲାବେଳେ ଭାଇ କହିଲେ, ସେମାନେ 4 ଦିନ ପାଇଁ ଘରକୁ ଯିବେ, ଏଠି ଭଡ଼ା ଘର ଏକା ଛାଡ଼ିଦେଇ ଯିବାକୁ ଉଚିତ ମନେ ହେଉନି। ଯଦି ତୁମେ କିଛି ଖରାପ ନ ଭାବିବ, ତୁମେ ଏଇ 4 ଦିନ ଆମ ଘରେ ଆସି ରାତିରେ ରହିପାରିବ କି? ମୁଁ ସେତେବେଳେ ଆମ ଅଫିସ୍ କମ୍ପାଉଣ୍ଡରେ ଥିବା ଗୋଟିଏ ପୁରୁଣା କ୍ୱାର୍ଟରରେ ରହୁଥିଲି। ମୁଁ ହଁ କହିଦେଲି। ପରଦିନ ସକାଳୁ ସିଏ ମୋତେ ଘର ଚାବି ଦେଇ ଚାଲିଗଲେ। ମୁଁ ସନ୍ଧ୍ୟା ପରେ ଆସେ, କବାଟ ଖୋଲି ଘରେ ରହେ। ଭାଇଙ୍କ ଟିଭି ଦେଖେ, ଶୋଇଯାଏ ଆଉ ସକାଳୁ ଉଠି ଚାଲିଯାଏ। 4 ଦିନ ପରେ ଭାଇ ଭାଉଜ ଫେରି ଆସିଲେ। ସନ୍ଧ୍ୟାରେ ମୁଁ ଘରକୁ ଯାଇଥାଏ। ମୋ ଉପରେ ଭାରି ବିରକ୍ତ ହେଲେ। କହିଲେ, ତମେ କାହିଁକି ଏଇ ଦାଣ୍ଡ ଘରଟାରେ ଶୋଉଥିଲ? ତମ ପାଇଁ ତ ବେଡ଼ରୁମ୍ ଖୋଲି ଦେଇଥିଲୁ। ମୁଁ କହିଲି, ଭାଇ, ସେଇଟା ଆପଣଙ୍କ ବେଡ଼ରୁମ୍, ସେଇଠି ମୁଁ କେମିତି ଶୋଇଥାନ୍ତି ଯେ? ସେମିତିରେ ବି ମୋତେ କିଛି ଅସୁବିଧା ହେଇନି। ସେଇଦିନ ପରେ ବଂଶୀ ଭାଇ ଅନେକ ଥର ମୋତେ ଘରକୁ ଡାକନ୍ତି। କେଉଁଦିନ ମାଂସ ଆସିଲେ ଡାକିବେ ତ କେବେ ନୂଆ ଫିଲ୍ମ ଆଣିଥିଲେ ମିଶିକି ବସି ଦେଖିବା ପାଇଁ କହିବେ। ପ୍ରାୟ ଦିନ ମୁଁ ଭାଇଙ୍କ ଘରେ ହିଁ ଥାଏ କହିଲେ ଚଳିବ। ଥରେ ଭାଇଙ୍କ କିଛି କାମ ପାଇଁ ଭୁବନେଶ୍ୱର ଯିବାକୁ ହେଲା। ସେ ମୋତେ ଡାକି କହିଲେ, ତୁମେ ଟିକେ ରାତିରେ ଏଠି ରହିବ, ଭାଉଜ ଏକା ଅଛି, ମୁଁ 2 ଦିନ ପାଇଁ ଟ୍ରେନିଂ ପାଇଁ ଭୁବନେଶ୍ୱର ଯାଉଛି, ଫେରିବି ବୁଧବାର ଦିନ। ଭାଉଜ କହିଲେ, ତୁମେ ବାହାରେ କିଛି ଖାଇବନି, ରାତିରେ ଏଇଠି ରୋଷେଇ କରିଦେବି ଖାଇବ। ରାତିରେ ମୁଁ ଘରକୁ ଗଲାବେଳକୁ ଭାଉଜ ବସି ଟିଭି ଦେଖୁଥାନ୍ତି। ମୁଁ ସେ ପାଖରେ ବସି ଟିଭି ଦେଖୁଥିଲି। ସେଦିନ ମୁଁ ଭାଉଜଙ୍କୁ ଏତେ ପାଖରୁ ନିରେଖି ଦେଖିବାକୁ ପାଇଲି। ଆଗରୁ ସବୁବେଳେ ଭାଇଙ୍କ ପାଖରେ ଥାଏ ବୋଲି ଭାଉଜଙ୍କୁ ଦେଖିବାକୁ ମୌକା ପାଇନଥିଲି। ଭାଉଜ ଭାରି ସୁନ୍ଦର ଥିଲେ। ଆଖି ଦୁଇଟା ଭାରି ବଡ଼ ବଡ଼ ଆଉ ଗୋଲ ମୁହଁ। ସବୁବେଳେ ଶାଢ଼ୀ ପିନ୍ଧି ରହୁଥିବା ଭାଉଜ ଆଜି ନାଇଟି ପିନ୍ଧିଥିଲେ। ବୋଧହୁଏ ସେ ଶୋଇବା ପାଇଁ ରେଡ଼ି ହୋଇଯାଇଥିଲେ। ମୋତେ ପଚାରିଲେ, ଖାଇବ, ବାଢ଼ିଦେବି? ମୁଁ କହିଲି, ଭାଉଜ, ତୁମେ ଖାଇବନି କି? ସେ କହିଲେ, ତୁମେ ବସିଲେ ମୁଁ ବି ବସିବି, ଏକାଠି ଖାଇଦେଲେ କାମ ସରିବ। ଆମେ ଏକାଠି ବସି ଖାଇଲୁ। ସେତେବେଳେ ଭାଉଜ ଯେତେବେଳେ ମୋତେ ଖାଇବାକୁ ବାଢ଼ୁଥିଲେ, ସେ ନଇଁପଡ଼ି ଜିନିଷ ବାଢ଼ିଲା ବେଳେ ତାଙ୍କ ନାଇଟି ଭିତରୁ ତାଙ୍କ ଦୁଧ ଦୁଇଟା ଦେଖାଯାଉଥିଲା। ତାଙ୍କର ଗୋରା ଗୋରା ଦୁଧ ଦେଖି ମୋର ପ୍ୟାଣ୍ଟ ଭିତରେ ବାଣ୍ଡ ପୁରା ଟାଇଟ୍ ହେଇଗଲାଣି। ମୁଁ ଚିପି ହୋଇ ବସିଥାଏ। ଶୀଘ୍ର ଶୀଘ୍ର ଖାଇବା ସାରିଦେଇ ମୁଁ ବାହାରେ ଆସି ବସିଥାଏ। ସେ ଟେବୁଲ ସଫା କରିଦେଇ ଆସି କହିଲେ, ବୁଲୁ, ତୁମେ ଆଜି ବାହାରେ ଶୋଇବନି। ଘରେ ସମୁଦାୟ ଗୋଟିଏ ବଖରା ଆଉ ଛୋଟିଆ ବୈଠକ ସହ ରୋଷେଇ ଘର। ମୁଁ ସବୁବେଳେ ବୈଠକରେ ଶୋଇଯାଏ। ଏବେ କେଉଁଠି ଶୋଇବି ଏହା ଭାବିବା ବେଳକୁ ଭାଉଜ ଆସି କହିଲେ, ତୁମେ ବେଡ଼ରୁମ୍ରେ ଶୋଇବ। ମୁଁ ମନେ ମନେ ଭାବି ଦ୍ୱିଧାରେ ଥାଏ। ତେଣେ ସନ୍ଧ୍ୟାରେ ଭାଉଜଙ୍କ ଦୁଧ ଦେଖିବା ପରଠୁ ତାଙ୍କ ମୁହଁ ଉଠେଇ ଚାହିଁପାରୁନଥାଏ। କ'ଣ କହିବି ଏହା ଭାବି କହିଲି, ଭାଉଜ, ତମେ ଆରାମରେ ସେ ରୁମ୍ରେ ଶୁଅ, ମୁଁ ଏଇଠି ଶୋଇଯିବି। ସେ ମନା କଲେ ଆଉ କହିଲେ, ତମେ ଏଇଠି ଶୋଇବ? ଟିଭିରେ ସେତେବେଳେ ବେଶୀ କିଛି ଆସୁନଥିଲା। ପ୍ରୋଗ୍ରାମ ସରିବା ବେଳକୁ 10ଟା ହେଲାଣି। ଭାଉଜ ଟିଭି ବନ୍ଦ କରିଦେଇ କହିଲେ, ଚାଲ ଶୋଇବା। ମୁଁ ବାଧ୍ୟ ହୋଇ ଭାଉଜଙ୍କ ପଛରେ ଗଲି। ସେ ଶେଯରେ ଗୋଟେ ସାଇଡ଼ରେ ଶୋଇଲେ ଆଉ ଅନ୍ୟ ସାଇଡ଼ରେ ମୁଁ ଶୋଇଲି। ଭାଉଜଙ୍କ ଆଡ଼କୁ ପିଠି କରି ଶୋଇବାକୁ ଚେଷ୍ଟା କରିଲି, ହେଲେ ମୋ ଆଖିରେ ଭାଉଜଙ୍କ ଦୁଧ ଦୁଇଟା ଦିଶୁଥିଲା। ଭାଉଜ ଲାଇଟ୍ ବନ୍ଦ କରିଦେଇ ଡିମ୍ ଲାଇଟ୍ ଲଗେଇଦେଲେ ଆଉ ଆଲମାରି ଖୋଲିଲେ, ବୋଧହୁଏ କିଛି ପୋଷାକ ବଦଳାଇଲେ। ଅଳ୍ପ ସମୟ ପରେ ସେ ବି ଖଟରେ ଶୋଇଲେ। ସେ ଶୋଇବା ପରେ ମୋତେ ପଚାରିଲେ, ବୁଲୁ, ଶୋଇଗଲଣି? ମୁଁ କହିଲି, ନା ଭାଉଜ। ସେ କହିଲେ, ତୁମେ ତ ଚାକିରି କଲଣି, ଆଉ ଏବେ ଘରେ ବାହାଘର ପାଇଁ ଝିଅ ଦେଖାଦେଖି ବି କରୁଥିବେ ନିଶ୍ଚୟ। ମୁଁ କହିଲି, ହଁ, ବୋଉ କହୁଥିଲା। ଭାଉଜ ପଚାରିଲେ, ତୁମକୁ କେମିତିକା ଝିଅ ଦରକାର? ମୁଁ କହିଲି, ତୁମ ଭଳିଆ। ସେ ହସିଦେଇ କହିଲେ, ଆଚ୍ଛା, କାହିଁକି? ମୁଁ କହିଲି, ତୁମେ ଦେଖିବାକୁ କେତେ ସୁନ୍ଦର ଆଉ ଘର କେତେ ସୁନ୍ଦର ସଫା ରଖୁଛ, ଭାଇଙ୍କ ସବୁ କାମରେ ସାହାଯ୍ୟ କରୁଛ। ସେ ଖୁସି ହୋଇ କହିଲେ, ହଉ, ତୁମକୁ ଭଲ ବୋହୂଟିଏ ମିଳିବ। ତାପରେ କିଛି ସମୟ ପରେ ପଚାରିଲେ, ତମର କଲେଜରେ କେହି ଝିଅ ସାଙ୍ଗ ନଥିଲେ କି? ମୁଁ କହିଲି, ଥିଲେ ଯେ। ସେ କହିଲେ, ଯେ ମାନେ କ'ଣ? ମୁଁ କହିଲି, ସେମାନେ ଖାଲି ସାଙ୍ଗ ଥିଲେ, ଆଉ କିଛି ନାହିଁ। ସେ କହିଲେ, ଆଉ କିଛି ନାହିଁ ମାନେ? ମୁଁ କହିଲି, ଭାଉଜ, ବୁଝିପାରୁନ କି? ଆଉ କିଛି ମାନେ ଖାଲି କଲେଜରେ ହାଲୋ ହାଇ ବୋଲି ସାଙ୍ଗ, ପ୍ରେମ ଫ୍ରେମ କିଛି ନାହିଁ। ଭାଉଜ କହିଲେ, ଓହୋ, ମାନେ ତୁମକୁ କେହି ଭାଉ ଦେଉନଥିଲେ, ଝିଅ ପଟେଇ ପାରିନ ତା ହେଲେ?
ମୋତେ ଲାଜ ଲାଗୁଥିଲା, କିନ୍ତୁ କିଛି କହିଲିନି। ସେ କହିଲେ, ତମେ ଏମିତି ହ୍ୟାଣ୍ଡସମ୍ ଟୋକା, ତମକୁ ଦେଖି ସବୁ ଝିଅ ମନେ ମନେ ତମ ସହ ସେଟିଂ ହେବାକୁ ଚାହୁଁଥିବେ। ମୁଁ କହିଲି, ଆମ ଘରେ ଭାରି ଷ୍ଟ୍ରିକ୍ଟ, ଏସବୁ ଆମ ଘରେ ପସନ୍ଦ କରନ୍ତି ନାହିଁ। ଓ, ତା ମାନେ ଘରେ ଯଦି ଷ୍ଟ୍ରିକ୍ଟ ନଥାନ୍ତେ ତମେ ବହୁତ କିଛି କରିଥାନ୍ତ, ସେ କହିଲେ। ମୁଁ ଚୁପ୍ ରହିଲି। ସେ ମୋ ପାଖକୁ ଆସି ମୋତେ ପଛରୁ ଭିଡ଼ି ଧରି କହିଲେ, ବୁଲୁ, ତମେ ଭାରି ଭଲ ପିଲା। ସେତେବେଳେ ଭାଉଜଙ୍କ ଦୁଧ ମୋ ପିଠିରେ ଚିପି ହୋଇଥିଲା ଆଉ ମୋ ବାଣ୍ଡ ପୁରା ଟେଙ୍ଗେଇଥିଲା। ମୁଁ କ'ଣ କରିବି ବୁଝିପାରୁନଥିଲି। ମୁଁ thank you ଭାଉଜ ବୋଲି କହିଲି। ସେ ମୋ ହାତକୁ ଆଉଁସି ଦେଉ ଦେଉ କହିଲେ, ତମ ଭାଇ ବି ପୁରା ତମ ଭଳିଆ ସିଧା ସିଧା, କେବେ କେଉଁଠି ଝିଅଙ୍କ ସାଙ୍ଗରେ କିଛି କରିନାହାନ୍ତି। ସେ ଏମିତି କହୁଥିବା ବେଳେ ଧୀରେ ଧୀରେ ମୋ ବେକ ପାଖରେ ନିଜ ମୁହଁ ଆଣି ରଖିଲେ ଆଉ ତାଙ୍କ ଗରମ ଶ୍ୱାସ ମୋ ବେକରେ ବାଜିଥିଲା। ମୋତେ ସେତେବେଳକୁ କେମିତି କେମିତି ଲାଗୁଥିଲା। ଇଚ୍ଛା ହେଉଥିଲା ବୁଲି ପଡ଼ି ଭାଉଜଙ୍କୁ ଭିଡ଼ି ଧରିବି ଆଉ ଭଲ କରି ଗେହି ପକେଇବି। ସେ ସେମିତି କରି କରି ମୋତେ ଏଣୁ ତେଣୁ ଗପ ଶୁଣାଉ ଶୁଣାଉ ମୋ ଦେହକୁ ଆଉଁସିବାକୁ ଲାଗିଲେ। ସେତେବେଳକୁ ମୋର ଧୈର୍ଯ୍ୟ ଆଉ ଅସମ୍ଭାଳ ହେଲାଣି। ସେ ମୋ ସାର୍ଟ ବୋତାମ ଖୋଲିଦେଇ ମୋ ଦେହକୁ ଆଉଁସି ଦେଉ ଦେଉ ମୋ ଛାତିରେ ନିପଲକୁ ଚିମୁଟିବା ପରେ ମୁଁ ଆଉ ସମ୍ଭାଳି ପାରିଲି ନାହିଁ, ଚଟକିନା ବୁଲି ପଡ଼ିଲି। ଆଉ ସେତେବେଳେ ଭାଉଜଙ୍କ ଆଖିରେ ମୋ ଆଖି ମିଶିଗଲା। କିଛି ସମୟ ସେମିତି ରହିବା ପରେ ଭାଉଜ ନିଜେ ମୋ ଓଠ ଉପରେ ନିଜ ଓଠ ଆଣି ରଖିଦେଲେ। ଆଉ ମୁଁ କିଛି ନ ଭାବି ଭାଉଜଙ୍କ ଓଠକୁ ଚାପିବାକୁ ଲାଗିଲି। ସେ ବି ମୋ ଓଠକୁ ଚାପିବାକୁ ଲାଗିଲେ। ଆମେ ପରସ୍ପରକୁ ସିନେମାରେ ଦେଖାଇବା ଭଳି କିସ୍ କରୁଥିବା ବେଳେ ସେ ମୋ ବାଣ୍ଡକୁ ହାତରେ ମୁଠେଇ ଧରି ମୁଠି ମାରିବା ଆରମ୍ଭ କରିଦେଲେ। ଆଉ ମୋ ହାତ ଅନାୟାସ ତାଙ୍କ ଦୁଧ ଉପରେ ପଡ଼ିଲା ଆଉ ଜୋର ଜୋର କରି ଚିପିବାକୁ ଲାଗିଲି। ଅନେକ ସମୟ ପର୍ଯ୍ୟନ୍ତ ଆମେ ପରସ୍ପର ଓଠକୁ ବନ୍ଦ କରିଦେଇ ଦେହ ସହ ଖେଳିବାକୁ ଲାଗିଥିଲୁ। ସେ ମୋ ବାଣ୍ଡକୁ ଛାଡ଼ିଦେଲେ ଆଉ ନିଜ ନାଇଟିକୁ ତଳକୁ ଓହ୍ଲେଇ ଦେଲେ। ତାଙ୍କ ଦୁଧ ଦୁଇଟା ପୁରା ମେଲେଇ ହୋଇଗଲା। ପରେ ନିଜ ହାତରେ ଧରି ମୋ ପାଟିରେ ପୂରେଇ ଦେଇ କହିଲେ, ନିଅ ଖାଅ। ମୁଁ ବି ପାଗଳଙ୍କ ଭଳି ତାଙ୍କ ଦୁଧକୁ ଖାଇବାକୁ ଲାଗିଲି। ସେ ଆ ଆ ବୋଲି କହି ମୋତେ ଚିପି ଧରୁଥାନ୍ତି ଆଉ ମୋ ଦେହକୁ ଆଉଁସିବାକୁ ଲାଗିଥାନ୍ତି। ତାଙ୍କ ଦୁଧର ମୁଣ୍ଡିକୁ ଚାପିବା ପରେ ସେ ଖାଲି ଜୋର ଜୋର କରି ଚିଲେଇ ଉଠିଲା ଆଉ କହିଲେ, ବୁଲୁ, ମୋତେ ତମେ ଗେହି ଦିଅ। ସେ ନିଜେ ଅଣ୍ଟାକୁ ଉପର ତଳ କରୁଥାନ୍ତି, ଦୁଇ ଜଙ୍ଘକୁ ମେଲେଇ ଦେଇ ସେ ବିଆକୁ ଦେଖାଉଥାନ୍ତି। ମୁଁ ବି ସେତେବେଳକୁ ପୁରା ମସ୍ତିରେ ଥାଏ। ମୋ ବାଣ୍ଡକୁ ଧରିଲି, ସିଧା ବିଆରେ ମେଣ୍ଟେଇ ଦେଲି। ଅଳ୍ପ ଧକ୍କା ଏକାବାରେ ବାଣ୍ଡ ବିଆରେ ପଶିଗଲା। ଆଉ ସେ ମୋ ଅଣ୍ଟାକୁ ଧରି ନିଜେ ଗେହି ହେଲେ। ମୁଁ ବି ଆଣ୍ଠୁ ମାଡ଼ି ତାଙ୍କ ଜଙ୍ଘ ଦୁଇ ମଝିରେ ରହିଲି ଆଉ ବାଣ୍ଡକୁ ବିଆରେ ଦେଇ ଗେହିବାକୁ ଲାଗିଲି। ସେ କହୁଥାନ୍ତି, ଜୋର ଜୋର କରି କର। ମୁଁ କିନ୍ତୁ ଡରୁଥାଏ, ଜୋର କରିଲେ ମୋର ବୀର୍ଯ୍ୟ ବାହାରି ଆସିବ। ସେ କିନ୍ତୁ ମୋତେ ପୁରା ଚାପି ପକାଉଥାନ୍ତି ଆଉ ମୋ ଦେହକୁ ଚାପି ଚାପି ସେ ମୋ ନିପଲକୁ ଖାଇବାକୁ ଆରମ୍ଭ କରିବା ପରେ ମୁଁ ଅସମ୍ଭାଳ ମାଡ଼ ଦେଇ ଗେହିବାକୁ ଲାଗିଲି। ତିନି ଚାରି ଧକ୍କା ମାରିବା ପରେ ତାଙ୍କ ବିଆରୁ ରସ ଝରି ଆସିଲା ଆଉ ସେ ସ୍ଥିର ହେବାକୁ ଲାଗିଲେ। ସେଇ ରସ ପ୍ରଭାବରେ ଆମ ଗିହାର ଶବ୍ଦ ବଦଳିଲା ଆଉ ଚପ୍ ଚପ୍ ଶବ୍ଦ ଶୁଭିଲା। ତାପରେ ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ଜୋର ଜୋର କରି ଦୁଇ ତିନି ଧକ୍କା ମାରିବା ପରେ ଭାଉଜଙ୍କୁ ଜାବୁଡ଼ି ଧରିଲି ଆଉ ତାଙ୍କ ବିଆରେ ମୋ ବୀର୍ଯ୍ୟ ଛାଡ଼ିଦେଲି। ସେ ଖୁସିରେ ଆ ଆ କହୁଥିଲେ। ମୋ ବୀର୍ଯ୍ୟ ବାହାରିଗଲା ପରେ ସେ ଗାମୁଛା ଦେଲେ। ମୁଁ ସେଥିରେ ନିଜକୁ ପୋଛାପୋଛି କରିଦେଲି। ସେ ଗାଧୁଆ ଘରକୁ ଯାଇ ଧୁଆଧୋଇ ହୋଇ ଆସିଲେ। ସେତେବେଳେ ସେ ପୁରା ଲଙ୍ଗଳା ହୋଇନଥାନ୍ତି। ସେତେବେଳେ ସେ ପୁରା ଲଙ୍ଗଳା ହୋଇଥାନ୍ତି। ତାଙ୍କ ଦେହଟା ଦେବୀ ପରି ଲାଗୁଥାଏ। ଦୁଧ ଦୁଇଟା ଗୋଲ ଗୋଲ ଓ ସାମାନ୍ୟ ଓହଳିଥାଏ। ଅଣ୍ଟା ପତଳା ଆଉ ବିଆ ଚାରିପାଖରେ କଳା ବାଳ ଥାଏ। ସେସବୁ ଦେଖିବା ପରେ କେମିତି କେଜାଣି ମୋ ବାଣ୍ଡ ସଙ୍ଗେ ସଙ୍ଗେ ଆଉଥରେ ଛିଡ଼ା ହୋଇଗଲା। ସେ ମୋ ବାଣ୍ଡକୁ ଚାହିଁ କହିଲେ, ଲାଗୁଛି ତମ ଜିନିଷ ଶାନ୍ତ ହେଇନି। ମୁଁ ହସିଦେବା ପରେ ସେ ପୁଣି ଥରେ ମୋ ପାଖକୁ ଆସି କହିଲେ, ଆଉ ଥରେ କରିବ ଯଦି ମୋତେ ଭଲ କରି ଖାଇବ। ମୁଁ ହଁ କହିଲି ଆଉ ତାଙ୍କ ଦୁଧକୁ ଖାଇବା ଆରମ୍ଭ କରିଦେଲି। ଅଳ୍ପ ସମୟରେ ହିଁ ସେ ବି ପୁରା ରେଡ଼ି ହୋଇଗଲେ ଆଉ ପୁଣି ଥରେ ତାଙ୍କ ବିଆରେ ବାଣ୍ଡ ପୂରେଇ ଗେହିଲି। ଏଥର ବେଶୀ ସମୟ ପର୍ଯ୍ୟନ୍ତ ଭାଉଜଙ୍କୁ ଗେହି ପାରିଲି। ଦୁଇଥର ଗେହିବା ପରେ ମୁଁ ପୁରା ହାଲିଆ ହୋଇ ଶୋଇଗଲି। ସକାଳ ହେବା ବେଳକୁ ଭାଉଜ ଉଠି ସାରିଥିଲେ ଆଉ ଗାମୁଛାଟିଏ ପିନ୍ଧି ଗାଧୁଆ ଘରକୁ ଯିବାକୁ ବାହାରୁଥିଲେ। ପଛରୁ ଯାଇ ତାଙ୍କୁ ଭିଡ଼ି ଧରିଲି। ସେ କହିଲେ, କ'ଣ ରାତିରେ ଅଣ୍ଟିଲାନି? ମୁଁ କହିଲି, ଭାଉଜ, ତମେ ଏତେ ସୁନ୍ଦର ଯେ ରାତି କ'ଣ ଦିନ କ'ଣ ଜମା ଅଣ୍ଟିବନି। ସେ କହିଲେ, ସତରେ? ମୁଁ କହିଲି, ହଁ। ସେ କହିଲେ, ତାହେଲେ ଆଜି ଛୁଟି ନେଇଯା, ଦିନସାରା ଘରେ ରହିବା। ଆଉ ମୁଁ କହିଲି, ଭାଉଜ, ମୁଁ ଏବେ ଯାଉଛି, ଅଫିସରେ କହିଦେଇ ଆସିବି। ସେଦିନ ଦେହ ଭଲ ଲାଗୁନି ବୋଲି କହି ଅଫିସରୁ ଛୁଟି ନେଇଗଲି। ସେଦିନ ଦିନସାରା ଭାଉଜଙ୍କ ସହ ଗେହାଗେହିରେ ବିତିଗଲା। ପୁଣି ରାତିରେ ବି ଗେହାଗେହିରେ ବିତିଗଲା। ପରଦିନ ସକାଳୁ ଅଫିସ ପାଇଁ ବାହାରିବା ବେଳେ ପଚାରିଲି, ଭାଉଜ, ମୁଁ ତୁମ ବିଆରେ ଏତେ ବୀର୍ଯ୍ୟ ଛାଡ଼ିଦେଲି, ତୁମକୁ ଅସୁବିଧା ହେବନି ଯଦି ଗର୍ଭବତୀ ହେଇଗଲ? ସେ ହସିଦେଇ କହିଲେ, ସେଥିପାଇଁ ତ ନିରୋଧ ନ ଦେଇ ତୁମ ସହ ସେକ୍ସ କଲି। ତୁମ ଭାଇ ଦେଇ ଛୁଆ ହେବନି ତେଣୁ। ଭାଉଜଙ୍କ କଥା ଶୁଣି ମୋତେ କେମିତି କେମିତି ଲାଗିଲା। ଭାଇଙ୍କୁ କେମିତି ସାମ୍ନାସାମ୍ନି କରିବି ବୁଝିପାରିଲିନି। ସେଦିନ ପରେ ଆଉ ଭାଉଜଙ୍କ ଘରକୁ ଗଲିନି। କିଛି ଦିନ ପରେ କୋରାପୁଟରୁ ବଦଳି ହୋଇ ଚାଲି ଆସିଲି।
ପରେ ଭାଉଜ ଫୋନ୍ କରି କହିଥିଲେ ଯେ ସେ ଗର୍ଭବତୀ ଅଛନ୍ତି ବୋଲି। କିନ୍ତୁ ତାଙ୍କ ସହ କଥା ହେବାକୁ ବି ମନ ହେଲାନି। ଆଉ କୌଣସି ସମ୍ପର୍କ ରଖିନଥିଲି।